ସୁପ୍ରିୟା ପ୍ରିୟଦର୍ଶିନୀ ନାୟକ।
କୋଉଠୁ ଆସିଥିଲେ?
କଟକରୁ, କଟକ ଚାଉଳିଆଗଞ୍ଜରୁ ଆସିଛୁ।
କୋଉଠିକି ଯିବ ବୋଲବମ୍?
ଧବଳେଶ୍ୱର।
ଆଉ କାଉଡ଼ି କୋଉଠି?
କାଉଡ଼ି ନେଇଛନ୍ତି ଧୋଇବାକୁ।
ମାନସିକ କରିଛି ତ?
ହଁ, କରିଛି।
କଣ ମାନସିକ?
ଖୁସିରେ ସେଇ ଯାହା ଭଲ ପାଠ ଦେବେ, ବୁଦ୍ଧି ଦେବେ।
ଭଲ ପାଠ ବୁଦ୍ଧି ପାଇଁ ଯାଉଛୁ, ଆଉ ନହେଲେ କୋଉଥିପାଇଁ ଯାଉଛୁ? ବାବା ମା?
ଆଉ ସେମିତି ହଁ, ସମସ୍ତଙ୍କ ପାଇଁ ମାନସିକ ଆମେ ରଖିଛୁ, ସବୁ ଯେମିତି ଭଲରେ ରହିବେ।
ଆଉ କ'ଣ ଖାଇଥିଲ ସକାଳେ?
ସକାଳେ ପାଣି ନେଇକି ଯିବି ବୋଲି ଅରୁଆ ଭାତ ଡାଲମା ଖାଇଥିଲି। ଆଉ
ଏ ବୋଲବମ୍ କାହିଁକି ସବୁ ଲୋକମାନେ ଯାଉଛନ୍ତି ଜାଣିଛ?
ଶିବଙ୍କ ପାଖରେ ମାନସିକ ରଖିକି ଯାଉଛନ୍ତି।
କାହିଁ କାଳୀଙ୍କ ପାଖକୁ ଯାଉନାହାନ୍ତି ବୋଲବମ୍? ଶିବଙ୍କ ପାଖକୁ କାହିଁ ଯାଉଛନ୍ତି?
ସେ ଭୋଳା ବାବା।
ଛୁଆଟା ଏତେ ବାଟ ଚାଲି ଚାଲି ଯିବା, ପାଦ କାଟିବନି?
ସିଏ ଗଲେ କିଛି ବାବାଙ୍କ ଆଶୀର୍ବାଦରୁ କିଛି ଜଣା ପଡ଼ିବନି କଷ୍ଟ।
କିଛି କଷ୍ଟ ଜଣା ପଡ଼ିବନି। ଏକୁଟିଆ ଯିବ ନା ବାବା ଅଛନ୍ତି?
ନା, ବାବା ମାମା ଆହୁରି ଯିବେ।
କୋଉଠି ଯିବି? ଭୁବନେଶ୍ୱର।
ଝିଅ, ତମ ନାଁ?
ସୁନିତା ବାହାଦୁର।
ଆଉ କୋଉଠୁ ଆସିଥିଲ?
ଏଇ ଆମର ଓଲ୍ଡ ସେକ୍ରେଟାରୀ, କଟକ।
କୋଉଠିକି ଯିବ?
ଧବଳେଶ୍ୱର ଯିବୁ।
ଏକୁଟିଆ?
ନାଇଁ, ତିନି ଜଣ ଯିବୁ, ବାପା, ମୁଁ, ମୋ ଭଉଣୀ।
କେତେ ବର୍ଷ ହେଲା ଚାଲୁଛ?
2 ବର୍ଷ ହେଲା ଆଜିକୁ, ଏଇ ବର୍ଷକୁ ମିଶେଇକି।
ମାନସିକ ଅଛି?
ହଁ, ଜାଣିନି ମାନସିକ କ'ଣ।
କୋଉ କ୍ଲାସରେ ପଢୁଛ?
ନବମ ହେଲା ଏଇ ବର୍ଷ।
ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଗଲି, ମାନସିକ ଯାଉଛ। ଆଉ ଏଇ ଯୋଉ ବୋଲବମ୍ ସମସ୍ତେ କାହିଁକି ଯାଆନ୍ତି ଜାଣିଛ?
ଜଣ ଜଣଙ୍କର ମନ ଥାଏ କି ତାଙ୍କ ଇଚ୍ଛାରେ ବି ଯାଆନ୍ତି, କିଛି ନଥିଲେ ବି ଯାଆନ୍ତି। ଗଲେ ଟିକେ ଖୁସି ହୁଅନ୍ତି, ଭଲ ଲାଗେ।
ତମେ ଖୁସି ପାଇଁ ଯାଉଛ?
ହଁ।
ଆଉ ସମସ୍ତେ ଲୋକ ମାନସିକ କରିବାକୁ?
ହଁ ଆଜ୍ଞା।
ଆଉ ଯୋଉ ବୋଲବମ୍ ଯାଉଛ, ପାଣି ଭାର ଧରିଛ, ତା ଉପରେ କ'ଣ କହିବ?
ଟିକେ କଷ୍ଟ ଲାଗେ, କିନ୍ତୁ କିଛି ନାହିଁ, ଚାଲି ଚାଲି ଗଲେ ଭଲ ଲାଗିବ। ହଁ, କାଟେ, ଟିକେ ଟିକେ କାଟେ ଆଉ। ହଁ, ବେଶୀ କାଟେନି, ପହଞ୍ଚିଗଲେ ମନ୍ଦିରରେ ବେଶୀ କାଟିବନି ଆଉ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।